ତିନିଟି କୃଷି ଆଇନ ଉପରେ ରୋକ ଲଗାଇଲା ସୁପ୍ରିମକୋର୍ଟ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ଲାଗୁ ହୋଇପାରିବନି କୃଷି ଆଇନ। ଚାରିଟି ସଦସ୍ୟକୁ ନେଇ କମିଟି ଗଠନ କଲେ କୋର୍ଟ। ଆସୁଛି ଟିକା, ହାରିବ କରୋନା। ପୁନେର ସିରମ ଇନଷ୍ଟିଚ୍ୟୁଟ୍ରୁ କୋଭିସିଲ୍ଡ ଟିକା ଧରି ଭୁବନେଶ୍ୱର ଅଭିମୁଖେ ବିମାନ। ଅପରାହ୍ନରେ ପହଞ୍ଚିବ 40,800 ଭାଇଲ୍। କାଲି ସକାଳୁ ରାଜ୍ୟର ଟିକାକରଣ କେନ୍ଦ୍ରରୁ ସିଧା ଜିଲ୍ଲା ଟିକାକରଣ କେନ୍ଦ୍ରକୁ ଯିବ ଭ୍ୟାକ୍ସିନ୍। 30ଟି ଜିଲ୍ଲାରୁ ଆସିବ ଭ୍ୟାକ୍ସିନ୍ ଗାଡ଼ି। ଦେଶର ବିଭିନ୍ନ ରାଜ୍ୟରେ ପହଞ୍ଚୁଛି କୋଭିସିଲ୍ଡ ଟିକା। କେନ୍ଦ୍ର ସରକାରଙ୍କ ପରଚେଜ ଅର୍ଡର ପରେ 1 କୋଟି କୋଭିଡ ଟିକା ଦେଲା ସିରମ ଇନଷ୍ଟିଚ୍ୟୁଟ୍। ପୁନେ ଫ୍ୟାକ୍ଟ୍ରିରୁ ବିମାନ ଓ ଟ୍ରକ୍ ଯୋଗେ ଦେଶର 13ଟି ସହରକୁ ହେଲା ପରିବହନ। ହାଇକୋର୍ଟରେ ପରୀ ମୃତ୍ୟୁ ମାମଲା, ଅଧିକ ତଦନ୍ତ ପାଇଁ ଏସ୍ଆଇଟିକୁ 2 ମାସ ସମୟ ଦେଲେ କୋର୍ଟ। ଏସ୍ଆଇଟି ଦେଇଥିବା ପୂର୍ବ ରିପୋର୍ଟକୁ କଲେ ଅନୁଧ୍ୟାନ। ମାର୍ଚ୍ଚ 25ରେ ମାମଲାର ପରବର୍ତ୍ତୀ ଶୁଣାଣି। ଆଜିଠାରୁ ଝାରସୁଗୁଡ଼ାରୁ ମୁମ୍ବାଇ, ବେଙ୍ଗାଲୁରୁକୁ ଉଡ଼ିଲା ବିମାନ। ମୁମ୍ବାଇରୁ ପ୍ରଥମ ବିମାନ 73 ଜଣ ଯାତ୍ରୀଙ୍କୁ ଧରି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ କଲା ଅବତରଣ। ଝାରସୁଗୁଡ଼ାର ବେଙ୍ଗାଲୁରୁ ଯିବେ 105 ଯାତ୍ରୀ। ରାଜଧାନୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଳାପତାକା ପ୍ରଦର୍ଶନ। ନାଲକୋ ଛକରେ ତେଲ ଦର ବୃଦ୍ଧି ଆଉ କଳା ଚାଷୀ ଆଇନ ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ବିରୋଧ। ସେପଟେ ଆଜି ମାହାଙ୍ଗା ଯାଇ କୁଳମଣି ବରାଳଙ୍କ ପରିବାରକୁ ଭେଟିବେ କେନ୍ଦ୍ରମନ୍ତ୍ରୀ। କୁକୁଡ଼ା ଲଢ଼େଇକୁ ନେଇ ପୋଲିସ ଜନତା ଖଣ୍ଡଯୁଦ୍ଧ। ଚଢ଼ାଉ ବେଳେ ଏସ୍ଡିପିଓଙ୍କ ଉପରକୁ ଆକ୍ରମଣ କଲେ ଗାଁ ଲୋକେ। ଆକ୍ରମଣରେ 4 ପୋଲିସ କର୍ମୀ ଆହତ। ଘଟଣାରେ 16 ଜଣ ଗିରଫ। ଏବଂ ପାରାଦୀପ ଉପକୂଳରେ 2 ଦିନିଆ ସମରାଭ୍ୟାସ। ସି ଭିଜିଲ ସମରାଭ୍ୟାସରେ ଭାରତୀୟ ନୌସେନା, କୋଷ୍ଟଗାର୍ଡ ସମେତ 18ଟି ସାମୁଦ୍ରିକ ଥାନାର କର୍ମଚାରୀ ସାମିଲ। ଜଳପଥରେ ଆତଙ୍କବାଦୀଙ୍କ ଅନୁପ୍ରବେଶକୁ ରୋକିବାର ଚାଲିଛି ଅଭ୍ୟାସ।